ସମୟ ଯେତିକି ପାଖେଇ ଆସୁଛି, କ୍ରିକେଟ ପ୍ରେମୀଙ୍କର ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଉ ମାତ୍ର ୩ଦିନର ଅପେକ୍ଷା, ତାପରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବାଜିବ ଆଇସିସି ଦିନିକିଆ ବିଶ୍ୱକପ୍ର ବିଗୁଲ। ସମସ୍ତ ଦଳ ପହଞ୍ଚି ଅଭ୍ୟାସ ମ୍ୟାଚ୍ ଖେଳୁଛନ୍ତି। ଅଭ୍ୟାସ ମ୍ୟାଚ୍ ମାଧ୍ୟମରେ ଭାରତୀୟ ପାଣିପାଗ ସହ ଅଭ୍ୟସ୍ତ ହେବା ନେଇ ଦଳଗୁଡ଼ିକ ପ୍ରସ୍ତୁତି ଚଳାଇଛନ୍ତି। ଏଥର ବିଶ୍ୱକପ୍ରେ ୧୦ଟି ଦଳ ଭାଗ ନେଉଛନ୍ତି। ସେମାନେ ଦେଶର ପ୍ରମୁଖ ୧୦ଟି ଷ୍ଟାଡିୟମରେ ଖେଳିବେ। ଗୌହାଟୀ ଓ ଥିରୁଅନନ୍ତପୁରମରେ କେବଳ ଅଭ୍ୟାସ ମ୍ୟାଚ୍ର ଆୟୋଜନ କରାଯାଉଛି। ନକଆଉଟ୍ରେ ୩ଟି ଏବଂ ଗ୍ରୁପ୍ ପର୍ଯ୍ୟାୟରେ ୪୫ଟି, ଏମିତି ମୋଟରେ ୪୮ଟି ମ୍ୟାଚ୍ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଖେଳାଯିବ। ବିଶ୍ୱକପ୍ ଆସନ୍ତା ୫ ତାରିଖରୁ ଆରମ୍ଭ ହୋଇ ନଭେମ୍ବର ୧୯ ତାରିଖରେ ଶେଷ ହେବ। ୧୦ଟି ଭେନ୍ୟୁ ତାଲିକାରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଓ ପୁନେ ରହିଛି। ବିଶ୍ୱକପ୍ ପାଇଁ ସମସ୍ତ ଷ୍ଟାଡିୟମର ନବକଳେବର ହୋଇସାରିଛି। ଅକ୍ଟୋବର ୫ ତାରିଖରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଶ୍ରେଷ୍ଠ ୪ଟି ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ସେମିଫାଇନାଲ ଏବଂ ଫାଇନାଲରେ ରିଜର୍ଭ ଡେର ବ୍ୟବସ୍ଥା ରହିଛି। ଏଥରକୁ ମିଶାଇ ଦିନିକିଆ ବିଶ୍ୱକପ୍ ଭାରତରେ ଚତୁର୍ଥ ଥର ପାଇଁ ଆୟୋଜିତ ହେବାକୁ ଯାଉଛି। Bureau report, NNS Odia.